ନନ୍ଦନକାନନ, ଓଡ଼ିଶାର ଭୁବନେଶ୍ୱରରେ ଥିବା ଏହି ଜାତୀୟ ପ୍ରାଣୀ ଉଦ୍ୟାନକୁ ଆପଣଙ୍କୁ ସ୍ୱାଗତ। ବର୍ଷକ 12 ମାସ ନନ୍ଦନକାନନରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରୁହେ। କେବେ ନା କେବେ ଆପଣ ମଧ୍ୟ ନନ୍ଦନକାନନ ଆସିଥିବେ। ନନ୍ଦନକାନନ ବୁଲିବା ପାଇଁ ଯେତିକି କୌତୁହଳପୂର୍ଣ୍ଣ, ନନ୍ଦନକାନନରୁ ବାହାରିବା ବେଳେ ସମସ୍ତ ପର୍ଯ୍ୟଟକମାନଙ୍କ ମୁହଁରେ ଯେଉଁ ଥକାପଣ, ଯେଉଁ କ୍ଳାନ୍ତି ଅନୁଭବ ହୁଏ, ଏହା ମଧ୍ୟ ବହୁତ କଷ୍ଟଦାୟକ। ଏହା ଏଇଥିପାଇଁ ହେଇଥାଏ, ନନ୍ଦନକାନନ ବୁଲିଲା ବେଳେ ପ୍ରପର୍ ଗାଇଡ଼ାନ୍ସ ଆମକୁ ମିଳିନଥାଏ। ଆଜି ଭିଡ଼ିଓରେ ଖୁବ୍ କମ୍ ସମୟରେ ଆପଣଙ୍କୁ ମୁଁ କହିବି ନନ୍ଦନକାନନ କେମିତି ସହଜରେ ଆପଣ ବୁଲିପାରିବେ, କ'ଣ କ'ଣ ସବୁ ଦେଖିବେ ଏବଂ କେମିତି ଆପଣ ନନ୍ଦନକାନନକୁ ଭ୍ୟୁ ନେଇପାରିବେ ଏବଂ ଆପଣ ଗାଡ଼ି କେଉଁଠି ରଖିବେ ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଆଜି ଭିଡ଼ିଓରେ ମୁଁ ଆଲୋଚନା କରିବି। ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ସୋ ଫାଷ୍ଟ ଆରମ୍ଭ କରିବା କାର୍ ଏବଂ ବାଇକ୍ ପାର୍କିଂରୁ। ବର୍ତ୍ତମାନ କାର୍ ଏବଂ ବାଇକ୍ ରଖିବା ପାଇଁ ନୂଆ ଆପଣଙ୍କର ପାର୍କିଂ ପ୍ଲେସ୍ କରାହେଇଛି। କାର୍ ରଖିବା ପାଇଁ ଆପଣଙ୍କୁ ଚାରି ମହଲା ବିଶିଷ୍ଟ, ଆନୁମାନିକ ମୁଁ କହୁଛି, ଆପଣଙ୍କୁ ଘର ମିଳିଯିବ, ଯେଉଁଠି ଆପଣ କାର୍ ପାର୍କିଂ କରିପାରିବେ ଏବଂ ତା ପାଖରେ ଆପଣଙ୍କୁ ବାଇକ୍ ପାର୍କିଂ ମିଳିଯିବ। ଆପଣ ନନ୍ଦନକାନନ ବୁଲିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆପଣ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଟିକେଟ୍ କରିପାରିବେ। ଅନଲାଇନ୍ ଟିକେଟ୍ ଆପଣ ହ୍ୱାଟ୍ସଆପ୍ ଜରିଆରେ ଏଇ ଯେଉଁ ଫଟୋଟି ଆପଣଙ୍କ ସହିତ ମୁଁ ସେୟାର କରୁଛି, ସ୍କାନ୍ କରିକି ଆପଣ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ କିମ୍ବା ଧାଡ଼ିରେ ଛିଡ଼ା ହେଇ ଆପଣ ଅଫଲାଇନ୍ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। ଏବଂ ନନ୍ଦନକାନନ ବୁଲିବା ପାଇଁ ଆପଣ ଚାହିଁଲେ ଚାଲି ଚାଲି ବୁଲିପାରିବେ କିମ୍ବା ବ୍ୟାଟେରୀ ଗାଡ଼ିର ସହାୟତା ମଧ୍ୟ ଆପଣ ନେଇପାରିବେ ଏବଂ ଆପଣଙ୍କୁ ଗାଇଡ଼ ମଧ୍ୟ ମିଳିଯିବେ। ଯଦି ଆପଣ ଚାଲି ଚାଲି ନନ୍ଦନକାନନ ବୁଲୁଛନ୍ତି, ସବୁ ଛକମାନଙ୍କରେ ଆପଣଙ୍କୁ ମ୍ୟାପ୍ ବା ଗାଇଡ଼ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଏକଥା ଆପଣ ମନେ ରଖିବେ, ନନ୍ଦନକାନନ ହେଉଛି ଏକ ପଲିଥିନ୍ ମୁକ୍ତ ଅଞ୍ଚଳ। ତେଣୁ ଏଠି ଆପଣ ବାହାରର ଯେଉଁ ଖାଇବା, ଚିପ୍ସ, କୁରକୁରେ ଏସବୁ ଜିନିଷ ଯଦି ଆପଣ କୌଣସି ପଲିଥିନ୍ରେ ଜିନିଷ ନେଉଛନ୍ତି, ତାହେଲେ ତାକୁ ବଦଳେଇକି ଆପଣଙ୍କୁ କାଗଜ ପ୍ୟାକେଟରେ ସେସବୁ ନେବାକୁ ପଡ଼ିବ। ଏବଂ ଯଦି ପାଣି ବୋଟଲ ଆପଣ ନେଉଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋଟଲ, ଯାହାକୁ ପିଇକି ଆପଣ ଫୋପାଡ଼ି ଦେବେ, ସେଇଭଳିଆ ବୋଟଲ ଯଦି ଆପଣ ନେଉଛନ୍ତି, ତାହେଲେ 50 ଟଙ୍କାର ଗୋଟେ ଟିକେଟ୍ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଯେତେବେଳେ ଆପଣ ଫେରିବେ, ପୁଣି ସେ ଟିକେଟ୍ ଦେଖେଇ ଆପଣଙ୍କୁ 50 ଟଙ୍କା ମଧ୍ୟ କର୍ତ୍ତୃପକ୍ଷ ଆପଣଙ୍କୁ ଫେରସ୍ତ କରିଦେବେ। ଏ ଦିଗ ପ୍ରତି ଆପଣଙ୍କର ଧ୍ୟାନ ରହିବା ଦରକାର। ନନ୍ଦନକାନନରେ ବାଘ, ଭାଲୁ, ହାତୀ, ସିଂହ, ଆପଣଙ୍କର ଧଳା ବାଘ, ଚିତାବାଘ, ହରିଣ, ମୃଗ, ଏଇସବୁ ବହୁତ ସାରା ଆପଣଙ୍କର ଜୀବଜନ୍ତୁମାନଙ୍କୁ ଦେଖିପାରିବେ। ସରୀସୃପ, ଜିରାଫ ଦେଖିପାରିବେ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଚଢ଼େଇ ଆପଣ ଦେଖିପାରିବେ, ଆପଣ ବିଭିନ୍ନ ପ୍ରକାର ସର୍ପ ଦେଖିପାରିବେ। ଏସବୁ ଜିନିଷ ଆପଣ ଦେଖିପାରିବେ। ତା ସହିତ ଏଠାରେ ଆପଣ ରୋପ୍ ୱେର ମଜା ମଧ୍ୟ ନେଇପାରିବେ। ଯେଉଁ କାଞ୍ଜିଆ ହ୍ରଦ ରହିଛି, କାଞ୍ଜିଆ ହ୍ରଦ ଉପରେ ଆପଣ ରୋପ୍ ୱେର ମଜା ନେଇପାରିବେ। ଆପଣ ନନ୍ଦନକାନନର ଆର ପାର୍ଶ୍ୱରେ ଯେଉଁ ଆପଣଙ୍କର ରହିଛି ବଟାନିକାଲ ଗାର୍ଡ଼େନ୍, ଆପଣ ବଟାନିକାଲ ଗାର୍ଡ଼େନକୁ ଯାଇପାରିବେ ଏବଂ ବଟାନିକାଲ ଗାର୍ଡ଼େନରୁ ନନ୍ଦନକାନନ ମଧ୍ୟ ପ୍ରାଣୀ ଉଦ୍ୟାନକୁ ଆପଣ ଆସିପାରିବେ ଏଇ ରୋପ୍ we ମାଧ୍ୟମରେ। ଖୁବ୍ ଚମତ୍କାର ଆପଣଙ୍କର ଅନୁଭବ ହେବ ରୋପ୍ ୱେରେ ଯିବା ଆସିବା ସମୟରେ। ତା ସହିତ ଆପଣ ଏଇଠି ଟୟ ଟ୍ରେନ୍ ମଧ୍ୟ ପାଇବେ। ପିଲାମାନଙ୍କ ସହିତ ଆପଣମାନେ ମଧ୍ୟ ଏଇ ଟୟ ଟ୍ରେନ୍ ଏନ୍ଜୟ କରିପାରିବେ। ତା ସହିତ ଆପଣ ଏଇଠି ବୋଟିଂର ମଜା ମଧ୍ୟ ନେଇପାରିବେ। ସୋ ଏଇସବୁ ଜିନିଷ ଆପଣ ଜୀବଜନ୍ତୁଙ୍କୁ ଦେଖିବା ସହିତ ଏଇସବୁ ଭଳିକି ଭଳି ଆପଣଙ୍କର ବିଭିନ୍ନ ଆମୋଦ ପ୍ରମୋଦର ଜିନିଷକୁ ଆପଣ ବ୍ୟବହାର କରିପାରିବେ, ଗାର୍ଡ଼େନ୍ ଦେଖିପାରିବେ, କାଞ୍ଜିଆ ଲେକ୍କୁ ଆପଣ ଏନ୍ଜୟ କରିପାରିବେ। ସୋ ଇଏ ଥିଲା ବହୁତ ସର୍ଟକଟ୍ରେ ନନ୍ଦନକାନନର ଭ୍ୟୁ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।